ସଖୀ ଦେଖ ଗୋ, ଦେଖ ବନର ଶୋଭା, ଦେଖ ସଖୀ ଦେଖ ଗୋ। ଆସେ ଋତୁରାଜ ବହି କେଡ଼େ ସଜ, ହରିନିଏ ମନ ଭବା ସିନ୍ଧୁକା, ଦେଖ ସଖୀ ଦେଖ ଗୋ।
ସଖୀ, ଦେଖୁଛୁ ଆମ ପୁଷ୍ପ ଉଦ୍ୟାନରେ କି ସୁନ୍ଦର ଫୁଲ ଫୁଟି ଅଛି। ସେଇ ପୁଷ୍ପକୁ ଦେଖି କଣ ତୋ ମନ କିଛି ହେଉନାହିଁ? ମୋ ମନ ନା ଆଜି ଭାରି ନାଚିବାକୁ ଇଚ୍ଛା ହେଉଛି। ତେବେ ତୁ ଗୋଟାଏ ଗୀତ ଗା, ମୁଁ ତ ଗୀତ ତାଳେ ତାଳେ ନାଚୁଛି।
ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଇ। ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ, ଭ୍ରମର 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 ଗୁଣୁ ଗୁଣୁ ଗାଇ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ଆମ ହୁଏ ଲୋଭା। କୋଇଲି ବିରହରେ ଗାଇ, ସେ ବିରହରେ ଗାଇ, ବସନ୍ତ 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 ଫୁଲରେ ସଜାଇ।
ଏକାଳେ କୁମାରୀ ତାପସୀ ଗଣ ହୋଇଣ ମେଳ, ଯାଉଥିଲେ ଫୁଲ ତୋଳିବା ପାଇଁ ଉଦ୍ୟାନେ ଫୁଲ। ଦେଖିଲେ ଲତାର ଉହାଡ଼େ କାନ୍ଦେ ନାରୀ ଅବଳା, ଅବସନ ତନୁ ଘଟାଇ ସେହୁ ଭେଳା ଯେ ଭେଳା।
ବଉଳ, ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛନ୍ତି ବଉଳ।
ବଉଳ।
ତେବେ ଚାଲ, ଆମେ ତାଙ୍କ ପରିଚୟ ପଚାରିବା।
ଚାଲ।
ଆରେ ଭଉଣୀ, କିଏ ତୁମେ? ଆମ ଏ ସୁନ୍ଦର ଉଦ୍ୟାନ ମଧ୍ୟରେ ବସି କାହିଁକି କରୁଛ କ୍ରନ୍ଦନ ଭଉଣୀ? ଆରେ କିଏ ତୁମେ? ତୁମ ପରିଚୟ ଦିଅ। ସଖୀ, ସେ ତ କିଛି ଉତ୍ତର ଦେଉନାହାନ୍ତି।
ହଁ। ନାଇଁ।
ଆଉ ବିଳମ୍ବ କରିବା ନାହିଁ। ତେବେ ଚାଲ ଚାଲ, ଆମେ ଶୀଘ୍ର ବାବାଙ୍କୁ ଡାକି ଆସିବା। ବାବା, ବାବା, ଶୀଘ୍ର ଆସ ବାବା।
ଆରେ ପିଲାମାନେ।
ବାବା।
କଣ ହେଇଛି ପିଲାମାନେ?
ବାବା।
କଣ ପାଇଁ ମତେ ଡାକିଲ?
ବାବା, ଆମ ଉଦ୍ୟାନ ମଧ୍ୟରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛନ୍ତି ବାବା।
କଣ କହିଲେ ମା?
ବାବା।
ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି?
ଆଜ୍ଞା ବାବା।
ଚାଲ ମା, ଦେଖିବା କିଏ ସେଇ ନାରୀ।
ତେବେ ଆସନ୍ତୁ ବାବା।
କିଏ କିଏ ରେ ତୁ ମା, ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା? ଆରେ ମା, କିଏ ରେ ତୁ ମା? କିଏ ତୁ ଦୁଃଖିନୀ ଏକାକିନୀ କାନ୍ଦୁ ନାରୀ? ପାପ ଦୋଷ କୁଳ ବହନେ ଆସି ଲୁକି ପରି ଗୋ ଛାଡ଼ି ଭୈୟା, ଛାଡ଼ି ଭୈୟା। ଦିଅ ମାତ ତୋହର ପରିଚୟ ଗୋ ଛାଡ଼ି ଭୈୟା, ଛାଡ଼ି ଭୈୟା। ବହଣ ଦେଶରେ ଘର କେହୁ ସ୍ୱାମୀ ତୋର? ଉଚ୍ଚ କୁଳ ବଧୁ ପ୍ରାୟ ରୂପ ତୋର ଗୋ କାହା ସୁତା, କାହା ସୁତା? ବନସ୍ତେ ପାଇଲୁ ଏତେ ବ୍ୟଥା ଗୋ କାହା ସୁତା, କାହା ସୁତା? କିଏ କିଏ ରେ ତୁ ମା, ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛି ରେ ମା? ଆରେ ମା, ନିର୍ଭୟରେ ନିର୍ଭୟରେ ତୋର ପରିଚୟ ଦିଏ ରେ ମା, ନିର୍ଭୟରେ ତୋର ପରିଚୟ ଦିଏ।
ପ୍ରଥମେ ମୋର ପ୍ରଣାମ ଗ୍ରହଣ କରନ୍ତୁ ମୁନି।
ମା, ଆୟୁଷ୍ମତୀ ଭବରେ ମା, ଆୟୁଷ୍ମତୀ ଭବ। ଉଠ, ଉଠରେ ମା, ନିର୍ଭୟରେ, ନିର୍ଭୟରେ ତୋର ପରିଚୟ ଦିଏ ରେ ମା, ନିର୍ଭୟରେ ତୋର ପରିଚୟ ଦିଏ।
ଶୁଣିବେ ମୁନିବର?
ମା।
ଏ ଅଭାଗିନୀର ଦୁଃଖର କାହାଣୀ।
କୁହରେ ମା, କୁହ।
ଶୁଣନ୍ତୁ ମୁନିବର।
ମା।
ଅଭାଗିନୀ ଗିରା।
ଆରେ ମା, ନିର୍ଭୟରେ, ନିର୍ଭୟ ତୋର ପରିଚୟ ଦିଏ ରେ ମା।
ଶୁଣନ୍ତୁ ମୁନିବର, ଅଭାଗିନୀ ଗିରା।
ମା।
ମିଥିଳା ରାଜେ ଘର।
ମା।
ସୀତା ନାମ ମୋର ହେ।
ମା।
ମୁନିବର। ଜନକ ମୋର ପିତା ରାଜା ସେଠାର। ମାତା ମୋ ସୁନୟନା, ସ୍ନେହମୟୀ ମୋର ହେ ମୁନିବର।
ତୁ ଜାଣୁରେ ମା, ତୁ ଜାଣୁରେ ମା, ମୁଁ କିଏ? ଓ ନାମ ମୋର ବାଲ୍ମୀକ। ଘୋର ବନ ବାସିରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ରାମ ନାମ ଘୋଷିରେ ମା, ନାମ ମୋର ବାଲ୍ମୀକ। ଚିହ୍ନିଲି, ଚିହ୍ନିଲି ସୀତା ମୋହର ନନ୍ଦିନୀ। ସୀତା ହୋଇ ପୁତ୍ରୀ କି ମୁଁ ନ ପାରିଲି ଚିହ୍ନି। ଆରେ ମା, ତୋର ପିତା ଜନକ ଯେ ମୋହର ମୈତ୍ର, ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ଦୁଃଖିତ ନ ହୁଅ ମାତ, ଜାଣିଅଛି ମୁହିଁ ଏ ପ୍ରଜା ପାଇଁ ନିର୍ବାସନ ଦେଲେ ରଘୁ ସାଇଁ। ନିଜ ଘର ମଣି ମୋ ଆଶ୍ରମେ ରହି କରି ସୁଖରେ ଦିନ କାଟିବୁ ଜନକ କୁମାରୀ। ଆରେ ମା ଜାନକୀ, ପ୍ରଜାମାନଙ୍କର ମଙ୍ଗଳ ପାଇଁ ତୋତେ ନିର୍ବାସିତ କରାଯାଇଛି ରେ ମା। ଏଥିରେ ପ୍ରଭୁ ରାମଚନ୍ଦ୍ରଙ୍କର କିଛି ବି ଦୋଷ ନାହିଁ ରେ ମା। ଆରେ ମା, ଆଜିଠାରୁ ମୋ ଆଶ୍ରମ ପବିତ୍ର ହେଲା ରେ ମା। ମୋହରି ଆଶ୍ରମରେ ତୁ ମୋର କନ୍ୟା ରୂପେ ରହିବୁ ରେ ମା। ଆରେ ପିଲାମାନେ, ଆଜିଠାରୁ ଜାନକୀ ହେଉଛି ତୁମମାନଙ୍କର ଭଉଣୀ। ମନେ ରଖ ପିଲାମାନେ, ତାର ଯେମିତି କିଛି ଅସୁବିଧା ନ ହୁଏ। ଏବେ ତୁମ ଭଉଣୀକୁ ଧରି ଆଶ୍ରମକୁ ଆସ। ଆସ ରେ ମା, ଆସ ପିଲାମାନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।